ପବିତ୍ର ଇଦ୍ ପର୍ବ ଉପଲକ୍ଷେ ମୁଁ ଆପଣଙ୍କ ଜରିଆରେ, ଚ୍ୟାନେଲ ଜରିଆରେ ସମସ୍ତ କେନ୍ଦ୍ରାପଡ଼ାର ଭାଇ ଭଉଣୀ ଏବଂ ରାଜ୍ୟର ଭାଇ ଭଉଣୀମାନଙ୍କୁ, ମୁସଲମାନ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଇଦ୍ ପର୍ବ ହେଉଛି ତ୍ୟାଗ ଓ ସମର୍ପଣର ପର୍ବ। ଆଉ ଆଜି ଆପଣ ଦେଖୁଛନ୍ତି ଯେ ସମସ୍ତ ହିନ୍ଦୁ ଭାଇମାନେ ଏକାଠି ହେଇ ଏ ପବିତ୍ର ଇଦ୍ ପର୍ବ ଉପଲକ୍ଷେ ଅଭିନନ୍ଦନ ଜଣାଉଛନ୍ତି, ପରସ୍ପର ପରସ୍ପରକୁ କୋଳାଗ୍ରତ କରୁଛନ୍ତି, ଶୁଭ ମନାସୁଛନ୍ତି। ତେଣୁ ଏଥିରେ ବଡ଼ କଥାଟି ହେଲା ଭାଇଚାରା। ସମସ୍ତ ଭେଦଭାବରୁ ଉର୍ଦ୍ଧ୍ୱରେ ଯାଇ ସେମାନେ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ପ୍ରମାଣିତ ହେଉଛି ଯେ ଆମେ ଯିଏ ଯେଉଁ ଧର୍ମରେ ବିଶ୍ୱାସ କରୁନା କାହିଁକି, ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଏବଂ ଆମ ପାଖରେ ଗୋଟିଏ କଥା ହେଉଛି ମାନବବାଦ। ମାନବବାଦ ନେଇ ବଞ୍ଚିଛୁ ଏବଂ ମାନବବାଦର ଆଜି ହେଉଛି ସବୁଠୁ ବଡ଼ ପ୍ରଦର୍ଶନ। ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆପଣ ଏ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, କେନ୍ଦ୍ରାପଡ଼ାର ଆଜି କେନ୍ଦ୍ରାପଡ଼ା ହେଉଛି ଏକ ଭାଇଚାରାର ସହର। ଆପଣଙ୍କ ମାଧ୍ୟମରେ କହିବାକୁ ରଖିବା ପାଇଁ ଚାହୁଁଛି ଯେ ଇସଲାମ ଧର୍ମର ସବୁଠାରୁ ବଡ଼ ପର୍ବ ହେଉଛି ଆଜି ଇଦ୍ ଉଲ୍ ଫିତର। ଏ ମାସ ଏଇ ଯେଉଁ ପର୍ବ ଆଜି ପାଳନ କରାଯାଉଛି, ଏଠି ମୁଁ କହି ରଖିବା ପାଇଁ ଚାହୁଁଛି ଯେ ପାଖାପାଖି ଇସଲାମ ଧର୍ମରେ ନୀତି ନିୟମ ରହିଛି ଯେ ଏଇ ପର୍ବର ନମାଜ ପୂର୍ବରୁ ଆମେ ଗୋଟେ ମାସ ସମ୍ପୂର୍ଣ୍ଣ 30ଟା ଓଷା ରଖାଯାଉ ଏବଂ ସ୍ୱତନ୍ତ୍ର ନମାଜର ବ୍ୟବସ୍ଥା ଥାଏ ଏବଂ ସେହରି ଇଫତାରର ଆୟୋଜନ କରାଯାଏ। ଆଉ ଏବଂ ଯେଉଁ ବିଭିନ୍ନ ମୁସଲିମ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନଙ୍କର ଅର୍ଥ ସମ୍ବଳ ରହିଛି, ତାଙ୍କର ଆୟର 2.5% ଯେଉଁଟା ଆମର ଜକାତ କୁହାଯାଏ, ସେଟାକୁ ବି ଦାନ ଗରିବ ଲୋକମାନଙ୍କୁ ଦାନ କରିବାର ବ୍ୟବସ୍ଥା ରହେ। ଆଉ ଆଜି ଯାହା ହଉ ଖୁସିର ସହିତ ସମସ୍ତେ ଏ ପର୍ବକୁ ଆଜି ପାଳନ କରୁଛନ୍ତି। ଆପଣ ଦେଖିବେ ଯେ କେନ୍ଦ୍ରାପଡ଼ାରେ କେବଳ ଇଦ୍ ନୁହଁ, ଯେକୌଣସି ପର୍ବପର୍ବାଣୀ ହଉ, ଯେକୌଣସି ଧର୍ମର ପର୍ବପର୍ବାଣୀ ହଉ, ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଭାଇଚାରା ସହିତ ଏ ପର୍ବକୁ ପାଳନ କରୁଛନ୍ତି। ଆଜି ଦେଖିବେ ବିଭିନ୍ନ ରାଜନୈତିକ ଦଳର ବନ୍ଧୁମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି, ବିଭିନ୍ନ ସଂଗଠନ, ସାମାଜିକ ସଂଗଠନର ଲୋକମାନେ ମଧ୍ୟ ଏଠି ଆମ ସାଙ୍ଗରେ ଆସି ଯୋଗ ଦେଇଛନ୍ତି। ବର୍ତ୍ତମାନ ଗୋଟେ ପ୍ରେୟାର ଚାଲିଛି, ସରିଲା ପରେ ଆପଣ ଦେଖିବେ ସେ ଭିଜୁଆଲ ଆପଣମାନେ ନିଶ୍ଚିତ ଭାବେ ଦେଖେଇବେ ଓଡ଼ିଶାକୁ ଯେ କେନ୍ଦ୍ରାପଡ଼ାର ଯେଉଁ ଭାଇଚାରା କଥା ସାରା ଓଡ଼ିଶାରେ ପ୍ରସିଦ୍ଧ, ତାର ଏବେ ଅଳ୍ପ ସମୟ ଭିତରେ ଆପଣ ତାର ନମୁନା ଦେଖିବେ ଯେ ବିଭିନ୍ନ ଲୋକଙ୍କ ସହିତ ହ୍ୟାଣ୍ଡସେକ୍ କରିବା ସହିତ ଆଲିଙ୍ଗନ କରିବେ ସମସ୍ତେ ଏଠି ଉପସ୍ଥିତ ଭଦ୍ରବ୍ୟକ୍ତିମାନେ। ତ ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଇସଲାମ ଧର୍ମର ଯେମିତି ପ୍ରଫେଟ ମହମ୍ମଦ ହେଉଛନ୍ତି ଲାଷ୍ଟ ମେସେଞ୍ଜର ଅଫ୍ ଆମର ଇସଲାମର, ଇଏ ତାଙ୍କର ନୀତି ଆଦର୍ଶରେ ଯେଉଁମାନେ ଇସଲାମ ଧର୍ମ ଗ୍ରହଣ କରିଛନ୍ତି, ତାଙ୍କର ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇକି ଏ ପର୍ବକୁ ପାଳନ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ନମିତା ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।